ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚିକି ଦୁନିଆକୁ ସ୍ୱାଗତ। ତ ଆଜିର ରେସିପି ହେଉଛି କାରମେଲ୍ ପପକର୍ଣ୍ଣ। ତ ଆପଣ ସବୁ ପପକର୍ଣ୍ଣ ତ ଖାଇଥିବେ ଥିଏଟରରେ, ମଲ୍ରେ। ତ ସେଥିପାଇଁ ଦେଖନ୍ତୁ, ଆଜି ମୁଁ କାରମେଲ୍ ପପକର୍ଣ୍ଣ କରୁଛି, ଘରେ କେମିତି ଆମେ କରିପାରିବା। ତ ସେଥିପାଇଁ ଏମିତି ପ୍ୟାକେଟ୍ରେ ମୁଁ ଗୋଟେ କର୍ଣ୍ଣ ନେଇଛି। ଦେଖନ୍ତୁ, ଏମିତି ପ୍ୟାକେଟ୍ ନେବେ। ତ ମୁଁ ଏଠି ଖୋଲିକି ରଖିଛି କର୍ଣ୍ଣ। ତ ସେଥିପାଇଁ ଆମେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଦେଖନ୍ତୁ, ମୁଁ ଏବେ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଦେଖ, ତେଲ ନେବା ଆମେ। ମୁଁ ତେଲ ନେଉଛି 2 ଚାମଚ ତେଲ। ଆଉ କିଛି କର୍ଣ୍ଣ ନେବା ଆମେ। ତେଲ ଟିକେ ଗରମ ହେଲେ ଆମେ କର୍ଣ୍ଣ ନେଇଯିବା। ତାକୁ ଆମେ ଟିକେ ଏମିତି ଚଲେଇବା ତେଲରେ। ଦେଖନ୍ତୁ, ଆମର ପପକର୍ଣ୍ଣ ଫୁଟିଲାଣି। ପପକର୍ଣ୍ଣ ଦେଖନ୍ତୁ, ମୁଁ ତାକୁ ଚଲେଇ ଦେଇଛି। ଏବେ ଆମେ ତାକୁ ଘୋଡ଼ଣୀ ଦେଇକି ଲୋ ଫ୍ଲେମ୍ରେ ସବୁ ଯାକ ପପକର୍ଣ୍ଣ ଫୁଟିବା ପାଇଁ ରଖିଦେବା। ଦେଖନ୍ତୁ, ଆମର ଭଲସେ ଫୁଟିଗଲାଣି। ଦେଖନ୍ତୁ, ଆମର ଭଲସେ ପପକର୍ଣ୍ଣ ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ଏବେ କାରମେଲ୍ ପପକର୍ଣ୍ଣ କେମିତି ବନାନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଗୋଟେ କଢ଼େଇ ନେଇଯାଇଛି। ଆମେ ସେଥିରେ 1 କପ୍ ଚିନି ଦେବା। ଆପଣ ଚାହିଁଲେ ତା ଜାଗାରେ ଗୁଡ଼ ବି ନେଇପାରିବେ। ଜାଗରି ପାଉଡ଼ର ମାର୍କେଟରେ ମିଳୁଛି, ଆପଣ ନେଇପାରିବେ। ମୁଁ ଚିନିରେ କରୁଛି। ଦେଖନ୍ତୁ, ଆମେ ପୁରା ହାଇ ଫ୍ଲେମ୍ରେ ତାକୁ ଚଲେଇବା। ଯେତେ ପର୍ଯ୍ୟନ୍ତ ତାର ୟେଲୋ କଲର୍ ନ ଆସିଛି, ଆମେ ସେତେ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲେଇବା। ଦେଖନ୍ତୁ, ଚିନିର କଲର୍ ଦେଖନ୍ତୁ, ୟେଲୋ ଆସିଗଲାଣି। ଏବେ ଆମେ ତାକୁ ଲୋ ଫ୍ଲେମ୍ କରିଦେଇକି ଆମେ କିଛି ବଟର୍ ଦେବା। ମୁଁ 1 ଚାମଚ ବଟର୍ ଦେଇଛି। ଆମେ ଟିକେ ତାକୁ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଆମେ ସେଇ ଭିତରେ ଟିକେ ଚିନି ଲୁଣ ଦେବା। ମୁଁ ଅଳ୍ପ ଗୋଟେ ହାଫ୍ ଚାମଚ ଚିନି ଦେଇଛି। ଆମେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଉଛି। ତାକୁ ଆମେ ଭଲସେ ଏମିତି ଗୋଳେଇ ଦେବା। ବେଶୀ ବେଶୀ କୁ ଆସିଲେ, ଫୋମ୍ ଆସିଲେ କଡ଼ୁଆ ହେଇଯିବ। ତ ସେଥିପାଇଁ ଆମେ ଅଳ୍ପ ସମୟ ଗୋଳେଇକି ତାପରେ ଆମେ ଯେଉଁ ପପକର୍ଣ୍ଣ ରଖିଥିଲେ ତାକୁ ଦେଇଦେବା। ଆମେ ତାକୁ କୋଟିଂ କରିବା। ଦେଖନ୍ତୁ, ଆମେ କୋଟିଂ କରିବା। ଆପଣଙ୍କୁ ପ୍ରଥମେ ପ୍ରଥମେ ଲାଗିବ କୋଟିଂ ହେଉନାହିଁ, କିନ୍ତୁ ସବୁ ଲାଗିବ। ଆମେ ଧୀରେ ଧୀରେ ତାକୁ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ମନେ କରିବେ ଆମେ ପୁରା ଲୋ ରଖିବା। ଆମେ ଏମିତି ଧୀରେ ଧୀରେ ଗୋଳେଇବା। ଆଉ ବିଲକୁଲ ହାତ ଲଗେଇବେନି, କାରଣ ଚିନି ଯେଉଁ ମେଲ୍ଟ ହେଲା ପରେ ହାତରେ ଲାଗିଲେ ପୁରା ଭୟାନକ ହେଇଥାଏ। ତ ସେଥିପାଇଁ ବିଲକୁଲ ବି ହାତ ଲଗେଇବେନି। ଏମିତି ତାକୁ ଭଲସେ ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ଭଲସେ କାରମେଲ୍ ପପକର୍ଣ୍ଣ କୋଟିଂ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ଥଣ୍ଡା ହେବାକୁ ରଖିଦେବା। ଦେଖନ୍ତୁ, ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ଦେଖନ୍ତୁ, ଆପଣ ଗରମ ହେଇଥିବ, ତ ସେଥିପାଇଁ ହାତ ଲଗେଇବେନି। ଏମିତି ଆମେ ଗୋଟେ ଖଡ଼ିକା ସାହାଯ୍ୟରେ, କିଛି ବି ଆପଣ କୌଣସି ମାନେ ଜିନିଷ ସାହାଯ୍ୟରେ ତାକୁ ଫେଲେଇ ଦେବେ। ପୁରା ଏମିତି ଥଣ୍ଡା ହେବା ପାଇଁ ରଖିଦେବେ, ଯେମିତି ତା ଦେହରେ ଲାଗିବନି। ଦେଖନ୍ତୁ, ଆମର କେତେ ସୁନ୍ଦର କାରମେଲ୍ ପପକର୍ଣ୍ଣ ଦେଖାଯାଉଛି। ତ ଆପଣ ଏମିତି ଘରେ ନିଜେ ତିଆରି କରି ଖାଆନ୍ତୁ, ଥିଏଟରର ମଜା ଘରେ ନିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.